ମୁଦ୍ଦାର ନାଁ ମଶା। ଐତିହାସିକ କଟକ ସହରରେ ଏ ମୁଦ୍ଦା କାହିଁ କେଉଁ ଦିନର। ସେଇଥିପାଇଁ ତ କଟକ ଆଉ ମଶା ଯେମିତି ସମାନାର୍ଥକ ଶବ୍ଦ। ଭୋଟ ଆସିଲେ ପ୍ରତିଥର ସହରବାସୀଙ୍କୁ ମଶା ଦାଉରୁ ମୁକ୍ତି ଦେବାଟା ନିର୍ବାଚନୀ ପ୍ରସଙ୍ଗ ବନେ, ପ୍ରତିଶ୍ରୁତି ଗଦା ହୁଏ। ହେଲେ ଭୋଟ ସରିଲେ କଥା ସରେ। ଏଥର ସିଧାସଳଖ ମେୟର ନିର୍ବାଚନ ହେଉଥିବାରୁ ସବୁ ମେୟର ପ୍ରାର୍ଥୀ ବି ସେମାନଙ୍କ ପ୍ରତିଶ୍ରୁତିର ତାଲିକାରେ ମଶା ବଂଶ ନିପାତ ପ୍ରସଙ୍ଗକୁ ସ୍ଥାନ ଦେବାକୁ ଭୁଲି ନାହାନ୍ତି। ଦେଖନ୍ତୁ ରିପୋର୍ଟ।
ସିଏମ୍ସି ନିର୍ବାଚନ ବାତାବରଣ ଧୀରେ ଧୀରେ ଉଷ୍ଣ ହେବାରେ ଲାଗିଥିଲା ବେଳେ ସହରର ଅନେକ ମୌଳିକ ସମସ୍ୟା ଭିତରେ ମଶାଙ୍କ ଉତ୍ପାତ ଗୋଟେ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି। ନିର୍ବାଚନ ପରେ ନିର୍ବାଚନ ଆସିଛି, ପ୍ରାର୍ଥୀ ପରେ ପ୍ରାର୍ଥୀ ଆସିଛନ୍ତି, ମେୟର ପରେ ମେୟର ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ମଶା ବଂଶ ନିପାତ ହେବେ, କିନ୍ତୁ ସମସ୍ୟା ଯେଉଁଠିକି ସେଇଠି। ଅନେକ ଏମିତି ପରିସ୍ଥିତି ଏପରି ହୋଇଛି, ଦିନ 2ଟା ବେଳେ ଦିନରେ ମଧ୍ୟ ଲୋକଙ୍କୁ ମଶାରୀ ପକାଇ ଘରେ ରହିବାକୁ ପଡ଼ୁଛି। ଏଭଳି ଗୋଟେ ମୌଳିକ ସମସ୍ୟାକୁ ନେଇକି କିଭଳି ଏହାର ନିରାକରଣ ହେବ, ଏହା ବର୍ତ୍ତମାନ ପାଲଟିଛି କଟକ ଭୋଟରଙ୍କର ସବୁଠାରୁ ମୌଳିକ ଦାବି ଯେ ଯେକୌଣସି ପ୍ରାର୍ଥୀ ହୁଅନ୍ତୁ ବା ଯେକୌଣସି ଦଳ ହୁଅନ୍ତୁ, ଯେଉଁମାନେ ଏ ମଶା ସମସ୍ୟାର ସମାଧାନ କରିବେ ସେଇମାନଙ୍କ ସପକ୍ଷରେ ଯିବ ସେମାନଙ୍କର ଭୋଟ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କଟକର ଭୋଟର।
ବେଶୀ ଗୁରୁତର ହେଲା ମଶା। ପାଣି ତ ସମସ୍ୟା ଥିଲା, ମଶା ବହୁତ ଉତ୍ପାତ ହେଉଛନ୍ତି। ସେ ପୁରା ଝିଅ ପାଠ ବି ସ୍କୁଲ ଯାଉଛି, ନୂଆ ନୂଆ ପାଠ ବି ପଢ଼ି ପାରୁନି ଠିକ୍ସେ, ମାନେ ମଶୁଟା ଟାଙ୍ଗିଲେ ହିଁ ପାଠ ପଢ଼ୁଛି, ସବୁ କିଛି ସେଇ ହିସାବରେ ହେଉଛି। ଆଉ ମଶୁଟା ନ ଟାଙ୍ଗିଲେ କିଛି ହେଇପାରୁନି। ଯିଏ ଆଶା କରୁଛୁ, ଯିଏ ଆମର ହୁଅନ୍ତୁ, ସିଏ ଭଲସେ କାମ କରନ୍ତୁ।
ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଆମର ହେଇଯାଉଛି ମଶା ସମସ୍ୟା ସାର୍। ସେଇଟାର ଆମର ଟିକେ ସମାଧାନ ନିହାତି ଦରକାର। ମଶା ଏଇଠି ଦେଖନ୍ତୁ ସାର୍, ଛୁଆଟି ପାଠ ପଢ଼ୁଛି ମୋର, କିନ୍ତୁ ମୁଁ ତାକୁ ପାଠ ପଢ଼େଇବି କ'ଣ? ମୁଁ ସାର୍ ବ୍ୟାଟ୍ ବସି ଏଠି ବୁଲେଇବାରେ ଲାଗିଛି ତାକୁ। ଯେହେତୁ ଛୁଆଟା ରୋଗରେ ପଡ଼ିବ ସେଥିପ୍ରତି ବି ଡର ରହୁଛି, ତେଣୁ ଆଗ ସେଇ ଜିନିଷକୁ ମୁଁ ନିହାତି ଜଗିବି। ତେଣୁ ମୁଁ ତାକୁ ପାଠ ପଢ଼ଉଛି କମ୍ ସମୟ, ଆଗ ମଶା ମାରୁଛି ବହୁତ ସମୟ। ମୋର ଝରକା ଦେଖ, ସବୁତକ ଝରକା କବାଟ ବନ୍ଦ କରିକି ବସିଛୁ। ଖରା ଦିନ ହେଲାଣି, ଗରମରେ ଝାଳ ବୋହିଲେ ମଧ୍ୟ ବି ଆମେ ଏଠି ବାଧ୍ୟରେ ଝରକା କବାଟ ବନ୍ଦ କରିକି ବସୁଛୁ।
କଟକ ସହରର ମଶା ସମସ୍ୟାର ସମାଧାନ ପ୍ରସଙ୍ଗରେ ଏବଂ ତାକୁ କ'ଣ ଚାହୁଁଛନ୍ତି କଟକ ସହରବାସୀ, ଆସନ୍ତୁ ଜାଣିବା। ଆମ ସହିତ ଜଣେ ଅଛନ୍ତି ବୟସ୍କ ଭୋଟର, ଯେ ଜଣେ ଡେଙ୍ଗୁ ରୋଗାକ୍ରାନ୍ତ ମଧ୍ୟ। ସାର୍, କ'ଣ କହିବେ?
ଆମେ ଏଠି 1976 ମସିହାରୁ ବାସବାସ କରୁଛୁ, କିନ୍ତୁ ଏଠି ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି ଡେଭଲପମେଣ୍ଟ ନାଁରେ, ଏଠି ୱେଷ୍ଟେଜ୍ ଯେତେ କଟକ ଟାଉନର କଲେକ୍ଟର କୋଠିଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଯେତେ ମଇଳା ଏଇଠି କଢ଼ାଯାଉଛି, ଏ ରେଗୁଲାରଲି ସଫା ବି କରାଯାଉନି।
ସହର ଅନେକ ଲୋକ ମଧ୍ୟ ଏ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆପଣ ଆଶା କରିବେ ଯେ ଯେଉଁ ଲୋକ ଏହାର ସମାଧାନ କରିବେ ନା କ'ଣ ଆଶା କରିବେ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି ବା ଯେଉଁ ଇଲେକ୍ସନ?
ନାଇଁ, ପ୍ରାର୍ଥୀ ଆମେ ତ ଅପେକ୍ଷା କରିଛି ପ୍ରାର୍ଥୀ କିଏ ଆସିବ, ସବୁ ପ୍ରାର୍ଥୀକୁ ମୁଁ ଅପେକ୍ଷା କରିଛି, ତାଙ୍କୁ ଏଇଠି ପଚାରି, କାରଣ ଏଇ ଯେଉଁ ଡ୍ରେନ୍ କାମ ଚାଲିଛି ବିଗତ 3-4 ବର୍ଷ ହେଲାଣି ଚାଲିଛି, ଏଠି ମାନେ ମୁଭମେଣ୍ଟ କରିବାକୁ ବି କଷ୍ଟ ହେଉଛି। ତେଣୁ ଆର ସମାଧାନ ମୁଁ ଯେତେ ପ୍ରକାର ଆଉ ବିଧାୟକ ହୁଅନ୍ତୁ କି ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ ସିଏମସି ଅଧିକାରୀ ହୁଅନ୍ତୁ, ସମସ୍ତଙ୍କୁ କହିବା ସତ୍ତ୍ୱେ ବି ଆର କୌଣସି ପରମାନେଣ୍ଟ ସଲ୍ୟୁସନ୍ କିଛି ବାହାର କରିପାରୁନାହାନ୍ତି। ଆଶା କରି ଯେଉଁ ପ୍ରାର୍ଥୀ ଯେ ଇଏ କରିବ ସେଇମାନଙ୍କୁ ହିଁ ଭୋଟ ଦେବା ଉଚିତ।
ସିଏମସି ନିର୍ବାଚନରେ ପ୍ରମୁଖ ମୁଦ୍ଦା ପାଲଟିଥିବା ମଶା ସମସ୍ୟା, ତାକୁ ନେଇ କ'ଣ ରହିଛି ପ୍ରାର୍ଥୀମାନଙ୍କର ଯୋଜନା ଏବଂ ଆଗାମୀ ଦିନରେ କିଭଳି କଟକ ସହରବାସୀଙ୍କୁ ମଶା ଦାଉରୁ ରକ୍ଷା କରିବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମେୟର, କଂଗ୍ରେସର ମେୟର ପ୍ରାର୍ଥୀ ଗିରିବାଳା। ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ କଟକର ସବୁଠୁ ପ୍ରମୁଖ ସମସ୍ୟା ରହିଛି ଯେ ମଶା ସମସ୍ୟା। ଆପଣ ମଧ୍ୟ ବିଭିନ୍ନ ସମୟରେ ତୁମ୍ବି ତୋଫାନ କରିଛନ୍ତି ମଶାକୁ ନେଇକି, ମଶା ତେଲ ଦୁର୍ନୀତିକୁ ନେଇକି। ବର୍ତ୍ତମାନ ଯଦି ଆପଣ ନିର୍ବାଚିତ ହୁଅନ୍ତି କ'ଣ ରହିବ ଆପଣଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, 3 ବର୍ଷ ହେଲାଣି ଆମର କାଉନସିଲ୍ ଭାଙ୍ଗିଗଲାଣି, ସହରାଞ୍ଚଳ ପୁରା ଅବ୍ୟବସ୍ଥା ହେଇକି ରହିଛି। 6 ମାସ ଭିତରେ ସରକାର ଇଲେକ୍ସନ୍ କରିବା କଥା, ସେ ନିର୍ବାଚନ କଲେ ନାହିଁ। ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ନିର୍ବାଚନ ହେଲା, କିନ୍ତୁ ସେଇ 3 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ସିଏମ୍ସିର ଯେଉଁଟା ଗୋଟେ ମୌଳିକ ସମସ୍ୟା, ପ୍ରମୁଖ ମୌଳିକ ସମସ୍ୟା ହେଲା ସହରରୁ ମଶା ନିପାତ କରିବା, କିନ୍ତୁ କୌଣସି ମଶା ନିପାତରେ ତାଙ୍କର ଅଭିଯାନ ରହିଲା ନାହିଁ।
ଆପଣ ଯଦି ଆସନ୍ତି, ନିର୍ବାଚିତ ହୁଅନ୍ତି, ମଶାମାନଙ୍କ ପାଇଁ କିଛି ବିଧିବଦ୍ଧ ବ୍ୟବସ୍ଥା ରହିଛି?
ହଁ, ନିଶ୍ଚିତ ଭାବରେ ମଶା ଧୂଆଁ ଦିଆହେବା, ମଶା ତେଲ ପକାଇବା, ମଶା ମାନେ ନାଳ ନର୍ଦ୍ଦମା ସଫା କରିବା, ନିୟମିତ ଭାବରେ ନାଳ ନର୍ଦ୍ଦମାର ଆଧୁନିକ ଟାଇପ୍ ଇଏ କରିବା, ଯେଉଁ ବୁସ୍ କଟିଂ ସବୁ ରେଗୁଲାର କରିବା, ଗାର୍ବେଜ ନିଷ୍କାସନ କରିବା, ବିଭିନ୍ନ ପ୍ରକାର ଅଛି, ସବୁ ଡ୍ରେନ୍ ସଫା କରିବା, ଏସବୁ ପୁନରୁଦ୍ଧାର ହେବ, ନିୟମିତ ଭାବରେ ସଫା ହେବ। ମଶା ପ୍ରତିକାର ପାଇଁ ଯାହା ଯାହା ଅଛି, ଯେଉଁ ତେଲରେ କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ମଶା ପାଇଁ ନିର୍ଦ୍ଧାରିତ ହେଉଛି, ସମ୍ପୂର୍ଣ୍ଣ ବାଟମାରଣା ହେଉଛି। ପ୍ରଥମ ଏବଂ ପ୍ରମୁଖ ଲକ୍ଷ୍ୟ ଆମର ମହାନଗର ନିଗମ ଆସିଲା ପରେ ମଶା ନିପାତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ତେବେ ବର୍ତ୍ତମାନ ଯେହେତୁ ମ୍ୟୁନିସିପାଲିଟି ନିର୍ବାଚନ ସାମ୍ନାକୁ ଆସିଛି, ତେଣୁ ବିଭିନ୍ନ ମେୟରମାନେ ତାଙ୍କର କ'ଣ ପ୍ରତିଶ୍ରୁତି ଦେବେ, କିଭଳି ଭାବରେ ମଶା ସମସ୍ୟାକୁ ଦେଖନ୍ତି, ଆସନ୍ତୁ ସିଧାସଳଖ ଏସବୁ ବିଷୟରେ ଆଲୋଚନା କରିବା। କଟକର ଅନ୍ୟତମ ବିଜେପିର ମେୟର ପ୍ରାର୍ଥୀ ସୀତମ ଦାସ ତାଙ୍କର ନିର୍ବାଚନ ପ୍ରଚାରରେ ଅଛନ୍ତି। ସୀତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଆପଣ ଜାଣିବେ, ଆପଣ ତ ନିଜେ ଜଣେ ଏଇଠି ବର୍ନ ଆଣ୍ଡ ବ୍ରଟଅପ୍ କଟିକିଆ, ତେଣୁ କଟକର ଗୁଡ଼ାଏ ସମସ୍ୟା ଭିତରୁ ମଶା ସମସ୍ୟା ଯେଉଁ ରହିଛି ତା ଗୋଟେ ପ୍ରମୁଖ ସମସ୍ୟା, ସବୁବେଳେ କଟକବାସୀଙ୍କୁ ଅତିଷ୍ଠ କରି ଚାଲିଛି। ଆପଣ କିଭଳି ଦୃଷ୍ଟିରେ ଦେଖନ୍ତି ଏ ସମସ୍ୟା?
ଦେଖନ୍ତୁ, ମ୍ୟୁନିସିପାଲିଟିର ମୁଁ ବ୍ରାଣ୍ଡ ଆମ୍ବାସଡ଼ର ଥିଲି ଏବଂ ଏଇ ଯେଉଁ ମଶା ସହିତ ହେଉଛି ପୁରା ଜନ୍ମରୁ ଆମେ ହେଉଛି ଯୋଡ଼ି ହେଇକି ରହିଛୁ। ଏବଂ କଟକରେ ମଶା ବୋଲି ହେଉଛି ଚାରିଆଡ଼େ କୁହନ୍ତି, କଟକରେ ହେଉଛି ମଶା ହେଉଛି ବହୁତ ହୁଏ, ନାଳ ନର୍ଦ୍ଦମା ସେଠି ହେଉଛି ମଶା ହେଉଛି ପ୍ରବଳ ତିଆରି, ମାନେ ତିଆରି ହୁଅନ୍ତି, ଫ୍ୟାକ୍ଟ୍ରି ବୋଲି କୁହନ୍ତି। ଆଗରୁ ଆମେ ଦେଖିଛୁ ସେ ଗମ୍ବୁସ ମାଛକୁ ଛଡ଼ା ହେଉଥିଲା ମଶା ବଂଶକୁ ହେଉଛି ଖାଇବା ପାଇଁ। ଏଇ କିଛି ବର୍ଷ ଭିତରେ ଆପଣ ଦେଖିବେ ସେ ଆଉ ତାର ନାମ ନିଶାନ ବି ନାହିଁ। ଏବଂ ନାଳରେ ଯେଉଁ ତେଲ ପଡ଼ୁଥିଲା ସିଏ ତ କେବେ ପଡ଼ୁଥିଲା ତାର କିଛି ଠିକଣା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଦେଖିଲୁ ସେ ତେଲରେ ମଧ୍ୟ ବହୁତ ହେରାଫେରି ହେଲା। ତାପରେ ଯେଉଁ ଧୂଆଁ ଦେବା କଥାଟା, ସେ ଧୂଆଁ ଦେବା କଥାଟା ଆଉ କେଉଁ ଦିନଠୁ ସେ ବନ୍ଦ ବି ହେଇଗଲାଣି।
ଆପଣ ବର୍ତ୍ତମାନ ମେୟର ଯଦି ନିର୍ବାଚିତ ହୁଅନ୍ତି, ଆପଣମାନେ ମଧ୍ୟ ନିର୍ବାଚନ ମଇଦାନରେ ଅଛନ୍ତି, ଆପଣଙ୍କର କ'ଣ ଯୋଜନା ରହିଛି, କିଭଳି ଭାବରେ କଟକ ସହରକୁ ମଶା ମୁକ୍ତ କରାଯାଇପାରିବ?
ମଶା ମୁକ୍ତ ନିଶ୍ଚିତ ଭାବରେ କରାଯାଇପାରିବ। କାରଣ ଦେଖନ୍ତୁ, ଯାହା ଯାହା ସବୁ ରିମେଡ଼ିଜ୍ ନିଆ ହେଉଥିଲା, ସେ ଗମ୍ବୁସ ମାଛଠୁ ଆରମ୍ଭ କରି ମଶା ଧୂଆଁଠୁ ଆରମ୍ଭ କରି ତେଲଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଆମେମାନେ କରିବା, ଲୋକଙ୍କୁ ଆୱାରନେସ୍ କରିବା ଯେ ସେମାନେ ମଶାରୀକୁ ବ୍ୟବହାର କରିବେ।
ସାର୍, ଆପଣ ଗୋଟେ ଜାଣିବାକୁ ଚାହିଁବେ ଯେ କଟକର ସବୁ ଗୁଡ଼ାଏ ସମସ୍ୟା ଭିତରେ ସବୁଠାରୁ ପ୍ରମୁଖ ସମସ୍ୟା ପାଲଟିଛି ମଶାମାନଙ୍କର ଉତ୍ପାତ, ତାକୁ କିଭଳି ଦୃଷ୍ଟିରେ ଦେଖନ୍ତି?
ମୋର ସର୍ବାଧିକ ଅଗ୍ରାଧିକାର ଅଛି ମଶା ସମସ୍ୟା ସମ୍ପର୍କରେ। କଟକରେ ଯେତେ ପୋଖରୀ ଝିଲ ଅଛି ତାର କିଭଳି ଭାବରେ ବିଶୋଧନ ହେଇପାରିବ, ତାକୁ କିଭଳି ଭାବରେ ରୂପରେଖ ବଦଳି ପାରିବ, ମଶାର ବ୍ରିଡ଼ିଂ ସେଣ୍ଟରକୁ ମୁଁ ଚେକ୍ କରିବାକୁ ଚେଷ୍ଟା କରିବି। ମଶା ମୋର ଟପ୍ ପ୍ରାୟୋରିଟି ଅଛି।
ଦେଖନ୍ତୁ, କିନ୍ତୁ ଅନେକ ସମୟରେ ଏ ପ୍ରକାର ଅଭିଯୋଗ ଆସେ ଯେ ଆପଣମାନଙ୍କର ବୋର୍ଡ ରହିଛି ଦୀର୍ଘ ବର୍ଷ ଧରି, ଆପଣମାନଙ୍କ ଅଧୀନରେ ରହିଛି, ବିଜୁ ଜନତା ଦଳ ଅଧୀନରେ ରହିଛି, ସମାଧାନ ହେଇପାରୁନାହିଁ। ଆଶା କରିପାରିବା ଏଥର କିଛି ହେଇପାରିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରୂପରେଖରେ କଟକକୁ ଗଢ଼ି ତୋଳିବାକୁ ପ୍ରୟାସ ନେଉଛନ୍ତି ଆଉ ଏ ମୌଳିକ ପ୍ରଶ୍ନକୁ ସମାଧାନ କରିବା ପାଇଁ ନୂଆ ବ୍ୟବସ୍ଥା କରୁଛନ୍ତି। ଆମେ ଆଜି ସେଇଥିରେ ଅଗ୍ରସର ହେଉଛୁ।
ଅନେକ ସମୟରେ ଅଭିଯୋଗ ଆସୁଛି ଯେ ମଶା ତେଲରେ ଦୁର୍ନୀତି, ମଶା ବେପାର ଅନେକ ପରିମାଣ ପଇସା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ପ୍ରକାର ସମାଧାନ ହେଉନି। ସେ ଯେଉଁ ଦୁର୍ନୀତିର ପ୍ରସଙ୍ଗକୁ କିଭଳି ଭାବରେ ସମାଧାନ କରିବେ?
ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ମଶା ପରେ ଦ୍ୱିତୀୟ ପ୍ରଶ୍ନ ହେଉଛି ଦୁର୍ନୀତି ବିରୁଦ୍ଧରେ 5T ବ୍ୟବସ୍ଥା ଯେମିତି କଠୋର ହେଇଛି, ସେଥିରେ ମୁଁ ସଂଯୋଗ କରି ସେଟା ଗୋଟେ ଅଗ୍ରାଧିକାର ଅଛି ଦ୍ୱିତୀୟ ପ୍ରଶ୍ନ।
ପ୍ରତିଥର ନିର୍ବାଚନରେ ନେତାମାନଙ୍କ ଠାରୁ ମିଳେ ମାଳ ମାଳ ପ୍ରତିଶ୍ରୁତି, ମଶା ବଂଶ ନିପାତ କରିବାର ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଯାଏ, ନୂତନ ବୋର୍ଡ଼ ଆସେ, କିନ୍ତୁ ସମସ୍ୟା ଯେଉଁଠିକି ସେଇଠି। ସବୁଠାରୁ ପ୍ରମୁଖ ସମସ୍ୟା ପାଲଟିବା ମଶା ସମସ୍ୟାର କେବେ ହେବ ସମାଧାନ, ଏ ଚଳିତ ନିର୍ବାଚନରେ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଗୌତମ ପଣ୍ଡା, ଓଟିଭି।